ଟ୍ୱିଟରର ନୂଆ ମାଲିକ ଏଲନ ମସ୍କ ବ୍ଲୁ ଟିକ୍ ଉପରେ ଚାର୍ଜ ନେଇ ଘୋଷଣା କରିବା ପରେ ସାମାଜିକ ଗଣମାଧ୍ୟମରେ ବିଷମ ସ୍ଥିତି ଦେଖାଦେଇଛି। ୟୁଜର୍ସ ଏହାକୁ ନେଇ ମିମ୍ସ କରିଚାଲିଛନ୍ତି। ତେବେ ବର୍ତ୍ତମାନ ମସ୍କ ଏହି ମାମଲାରେ ଖୋଲାଖୋଲି କପଡ଼ା ଏବଂ କଫି ଭଳି ଜିନିଷର ଉଦାହରଣ ଦେଇ ତର୍କ ଦେଉଛନ୍ତି। ନିଜର ଆଧିକାରିକ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିବା ସହ ବିଭିନ୍ନ ସାମଗ୍ରୀ ସହ ବ୍ଲୁ ଟିକ୍ର ତୁଳନା କରିଛନ୍ତି। ଟ୍ୱିଟରର କମାଣ୍ଡ ନିଜ ହାତକୁ ନେବା ପରେ ଏଲନ ମସ୍କ ରକେଟ୍ ଠାରୁ ମଧ୍ୟ ଦ୍ରୁତ ଗତିରେ ବିଭିନ୍ନ ନିଷ୍ପତ୍ତି ନେଇ ଚାଲିଛନ୍ତି। ଗୋଟିଏ ପଟେ ଯେଉଁଠି କମ୍ପାନୀର ଶୀର୍ଷ ଅଧିକାରୀଙ୍କୁ ବାହାରର ରାସ୍ତା ଦେଖାଯାଉଛି, ଅନ୍ୟପଟେ ହଜାର ହଜାର ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ ମଧ୍ୟ କରାଯାଉଛି। ବର୍ତ୍ତମାନ ଟ୍ୱିଟର ବ୍ଲୁ ଟିକ୍ ଉପରେ ୮ ଡଲାର ଚାର୍ଜ ଘୋଷଣା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ମସ୍କ ଏହି ଦରକୁ କଫିର ଦର ସହ ତୁଳନା କରି ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଦର୍ଶାଯାଇଛି କି କଫି ପିଇବାରେ ମାତ୍ର 30 ମିନିଟରେ ୮ ଡଲାର ଖର୍ଚ୍ଚ ହେଉଛି, ଯେତେବେଳେ କି ଏହି ୮ ଡଲାରରେ ଆପଣ ପୁରା ମାସ ବ୍ଲୁ ଟିକ୍କୁ କିଣିପାରିବେ। Bureau report, VOP News.